ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍ করে। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ କିଛି ନିଆରା, କାହିଁକିନା ଆଜି ହେବ ବୋଉ ସହିତ ଗୋଟେ ବଡ଼ କଥା ସେୟାର। ତ ଚାଲନ୍ତୁ, ସେପଟେ ବୋଉ ବର୍ତ୍ତମାନ କ'ଣ କରୁଛି ଦେଖିବା, ଆଉ ଟିକେ ଠିକ୍ ସମୟ ପାଇକି ସେ କଥାଟା ଆମେ ସେୟାର କରିବା। ତ ସକାଳୁ ସକାଳୁ ବର୍ତ୍ତମାନ ଦେଖନ୍ତୁ, ହଳଦୀ ପାଣି ବର୍ତ୍ତମାନ ଘାଣ୍ଟିବାରେ ଲାଗି ପଡୁଛନ୍ତି ନା କ୍ଷୀର ଲୋ ବୋଉ ଏ?
ହଳଦୀ ପାଣି।
ହଳଦୀ ପାଣି। ହଳଦୀ ପାଣିଟା କିସ ଆଇଟମଟା ହଉଛି ବୋଉ?
ବୋଇତାଳୁ ଦହି ଦିଆ।
ବୋଇତାଳୁ ଦହି ଦିଆ। ତ ବୋଇତାଳୁ ଦହି ଦିଆ ଏଇଟା ମୁଁ କରୁଥିଲି। ମୋ ପରେ ଆସିକି ବୋଉ ଦେଖନ୍ତୁ, ହଁ, ଖାଲି ଚଟୁଟା ଧରି ଖାଲି ଇଏ କରୁଛୁ, ଘାଣ୍ଟୁଛୁ। ନହେଲେ ତା ପୂର୍ବରୁ ମୁଁ ତରକାରୀ ରାନ୍ଧୁଥିଲି ନା ବୋଉ?
ମତେ ଆସେନି, ଖାଲି ଡାଙ୍ଗେଇ ବୁଲୁଛି।
ସବୁ ଏହା ରେଡି ମୁଁ କରିଛି। ଖାଲି ମୁଁ ଯେତେ ଲାଇଟ୍ଟା ଦେଇତେ ଗଲି, ସେତେବେଳେ ବୋଉ ଆମର ଏପଟେ ରୋଷେଇ କରିବା ଲାଗି ପଡ଼ିଲା।
ମିଛ କହିତେ ଆଉ ଲୋକ ପାଇଲୁନି, ମତେ ବି ମିଛ ଦବ।
ବୋଉକୁ ଆଜି ଗୋଟେ ମୁଁ ଖୁସି ଖବର କହିମି, ବହୁତ ବଢିଆ କଥା କହିମି, ବୋଉ ଶୁଣିକି ବହୁତ ଖୁସି ହବ।
ଆସିଲା ପାଖରୁ ଖୁସି ଖବର ଜଣେଇବି, ଖୁସି ଖବର ଜଣେଇବି କହୁଛୁ, କିସଟା କିସ ଖୁସି ଖବର ଜଣେଇବେ ତେ?
ଜାଣିବୁ, ଜାଣିବୁ, ଆଗକୁ ଜାଣିବୁ କ'ଣ ଖୁସି ଖବର। ତ ଦହି ଦିଆ, ଆଉ ଦହି ରଖିଛି ନା ମୋ ପାଇଁ ଟିକେ?
କିସ ଦହି?
କଞ୍ଚା ଲଙ୍କା ଦଳିକି ଟିକେ, ଲୁଣ ଦଳିକି ଟିକେ ଖାଇମି ସାଲାଡ଼ ସହିତ।
ଥଣ୍ଡା ହଉଛି, ଆହୁରି ଦହି ଖାଇବି?
ଅଛି ନା? ହଁ, thank you, thank you. ଆକୁ ହିଁ ବୋଉ କୁହାଯାଏ।
ମୁଁ ଜାଣିଛି ତ।
ହଁ, ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ବୋଉ ଏପଟେ ପଇସା ପୁରା ଗଣୁଛନ୍ତି। ୟେସ୍, କେତେ ପଇସା ଲୋ ଆଜି ତାରେ କୋଉର ବେପାର ହେଇଛି ଏ ଦୋକାନ? ହେଁ, ଦେଖିଆ ଦେଖିଆ, ଦେ 10-20 ଟଙ୍କା ଦେଇଥା, ପୁଅକୁ ଖର୍ଚ୍ଚ କରିବ।
ପାଖରେ ଗୋଟେ ଲୋକ ଅଛି ନା?
ଦଉନୁ 20 ଟଙ୍କା ଖଣ୍ଡେ, ଖର୍ଚ୍ଚ କରିବି। କ'ଣ ଗୋଟେ ବୋଉ ହେଇକି ତ ଗୋଟେ ଦେଇପାରୁନୁ ପୁଅକୁ 20 ଟଙ୍କା, କ'ଣ ମନ ରଖୁଛୁ?
ବହୁତ ନଉଛୁ।
ଦଉନୁ ଲୋ। ହେ, ଏଇ ଗୋଟେ ସେଇ ଖୁସିର ଲାଭ ପଇସା, ଏତେ ଟଙ୍କା ବେପାର କରୁଛୁ, ଲାଭ ପଇସାରେ ମୋତେ ଦେ ଭଲା ନା। ତ ତାର ଗୋଟେ ଜିନିଷ ଦେଖନ୍ତୁ, ଖାତା ଭିତରେ ସବୁବେଳେ ସେ ପଇସା ରଖେ ନା ବୋଉ?
ଦିନ ଚୋରି ହବ, ତୋର ନାଁରେ ଯିବ ଦେଖ।
ହଉ, thank you ବୋଉ। ଦେଖେ, ଦେଖନ୍ତୁ, ବୋଉର ଏତେ ବେପାର ହେଇଛି ବୋଲି ସେଇ ଖୁସିରେ ମୋତେ ବୋଉ ଆଜି ମୋତେ ଏଇ ପାଉରୁଟିଟେ ଦଉଛନ୍ତି ଖାଇବା ପାଇଁ। Thank you ବୋଉ, thank you ବୋଉ, thank you so much. ତ ମୁଁ ବହୁତ ଖୁସି। ବୋଉ ବର୍ତ୍ତମାନ କ'ଣ ଗୋଟେ ଅଣ୍ଡାଳୁଛନ୍ତି ଏପଟେ, କ'ଣ ଖୋଜୁଛନ୍ତି ଆପଣ?
ଗୋଟେ ଫ୍ରି ଫ୍ରି ଜିନିଷ।
ସେ ଜିନିଷ ମୁଁ ଫିଙ୍ଗି ଦେଇଛି, ଆଉ ନାହିଁ। ଏଠି ସବୁବେଳେ ବାଡ଼ି ସେ ରଖିଥାଏ ଆଭେଲେବୁଲ୍ ମୋ ପାଇଁ, କିନ୍ତୁ ବାଡ଼ି ପାଇବନି। ନାଇଁ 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 ନାଇଁ, ବାଡ଼ି ନାହିଁ, ବାଡ଼ି ନାହିଁ, ଆଉ ପାଇବନି, ହାତ ପାଇବନି ଆଉ।
ସବୁ ଜିନିଷ ସାଙ୍ଗରେ
କ'ଣ?
ସବୁ ଜିନିଷ ସାଙ୍ଗରେ।
ସେଟା କାଟିବନି ବୋଉ, ସେଟା ସାପ ବାଜିଥିଲା, ସାପ ମରା ହେଇଥିଲା, ଅଗିର ବିଷ ଲାଗିଥିବ। ଓ ଧନି ବୋଉ, ବାଜିବ।
କିଛି ନାହିଁ, କିଛି ନାହିଁ।
ଓ ସାପ, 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 ସେ ସାପ।
ଖାଇବା ଟାଇମ୍ ତ।
ସେଟା ସାପ ଲାଗିଥିଲା। ଚୁପ୍ ଚୁପ୍, ଦେଖ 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 ପୁଅ।
କିଛି ନାହିଁ, ଭାତ ଭାତ।
ଏଇ ବୋଉ, ଏଇ ବୋଉ, ବାଜିବ ବାଜିବ।
ଯେତିକି ଯୋଉ ନପୁଛୁ, ସେତିକି ଯୋଉ ଡେଉଁଛୁ ତୁ ଏଠି।
Tata, thank you, thank you so much, bye bye. ଚିରି ଦେଲି ପାଉରୁଟି, ଚିରିଦେଲି।
ପକେଟରୁ 10 ଟଙ୍କା ଥିବ, 20 ଟଙ୍କା ଘିନି ଆଣିବି, ତା ସୁଧ ମୂଳ କି ନେଇ ଆସିବି।
ହେଲା ତ?
ଦୋକାନଟା ଖାଇ ଖାଇ, ଦୋକାନଟା ଖାଇକି ସବୁବେଳେ ଗୋଟେ ବୁଡେଇ ଦେଲାଣି ଦୋକାନଟା।
ଖୁସି ଖବର ତାହେଲେ କହିବିନି ଆଜି, ଖୁସି ଖବର ତ ତାହେଲେ କହିବିନି। କହିବି ନା କହିବିନି? ମତେ କହ, କହିବିନି ତ? କହିବିନି ତ? ଆଜି କହିଥାନ୍ତି ଭାବୁଥିଲି, କିନ୍ତୁ କହିବିନି। କହିବି ନା? ପାଉରୁଟିଟା ଖାଇସାରେ କହିମି। ନୁଣ ଟିକେ।
ଦୋଷ କଟିଯିବ ମତେ।
ନୁଣ ଟିକେ, ବଢ଼ିଆ ଲାଗୁଛି ନା? ବଢ଼ିଆ ଲାଗୁଛି ନୁଣ। ହଁ।
ଭାତ ଖାଇବା ଟାଇମରେ କଣ ଗୋଟେ ଏଇଟା ଖାଇ?
ମୁଁ ତ ଭାତ ଖାଇବିନି, ସେଇଟା ଡାଏଟ୍ କରୁଛୁ।
ପାଉରୁଟି ଖାଇ ଡାଏଟ୍ କରୁଛୁ ନା? ସବୁବେଳେ ମିଛ କଥା କହୁଛୁ, ଡାଏଟ୍ କରୁଛୁ, ଡାଏଟ୍ କରୁଛୁ, ଲୁଗା ହଉନି କାହିଁ?
ବହୁତ ଶୀଘ୍ର ହଉଛି ପତଳା।
ଶୀଘ୍ର ଲୁଗା ହଉଛି।
ଫ୍ରେଣ୍ଡସ୍, ଦାଦୁ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ଗଛ ନେଇକି। ଦାଦୁ, ଏହା କି ଗଛ ଗୁଡ଼ାକ? ଆମ୍ବ ଗଛ।
ପଣସ ଗଛ ଗୋଟେ।
ଆମ୍ବ ଗଛ ଆଉ ପଣସ ଗଛ ନେଇ ପଳେଇ ଆସିଛନ୍ତି। ଗଛ ଲାଗିବ ଆଜି ଆମର। ବୋଉ, ନୂଆ ଗଛ ଆସିଯାଇଛି, ଗଛ ଲାଗିବ। ଦାଦୁ, ତୁମ ଜୀବନ ତମେ ପାଖାପାଖି କେତେ ଗଛ ଲଗେଇଛ, ସତ କହିବ?
ଏଇ ଲାଇନ୍ ଘର ଯେତେ ଅଛି।
ତେବେ ବି ଗୋଟେ ମୁତାବକ।
ମାନେ 1000 ଖଣ୍ଡେ।
1000 ଉପରେ ହବ।
ହଁ, ମୋ ସାନ ବେଳୁ ଲଗଉଛି ଗଛ ଆଉ।
ତ ଦାଦୁ ଆମର ଗଛ ଲଗେଇବା ପ୍ରିୟ, ସେ ବହୁତ ଗଛ ଲଗାନ୍ତି।
ଦାଦୁ ଯୋଉଠି ହେଲେ ବି ଗଛ ନା, ତାଙ୍କର ଗଛ ଲଗେଇବାଟା ପ୍ରିୟ ନା?
ସେ ଗଛ ଲଗାନ୍ତି ସବୁବେଳେ।
ଦାଦୁ ଆମର ଗଛ ଲଗେଇବା ପାଇଁ ବହୁତ ଭଲ ପାଆନ୍ତି। ତ ଯେତେବେଳେ ଦେଖିବେ ସେ ଗଛ ର ଯତ୍ନ ବହୁତ ନିଅନ୍ତି, ଯାହାଫଳରେ କି ମାନେ ଆମ ଘର ପଛଆଡ଼େ ଏତିକିଟା ଆମ୍ବ ଗଛ।
ଉଦାହରଣ ସ୍ୱରୂପ ଆମ ଘର ପଛ।
ଏତିକି ଆମ୍ବ ଗଛ ନାଇଁ?
ଆମ୍ବ ଗଛ, ପଣସ ଗଛ।
ଯୋଉଠି ଦେଖିଲେ ବି ଦାଦୁ ଆମ୍ବ ଗଛ ନିହାତି ଲାଗିଥିବ ନା ଯୋଉ ବାଟର? ଠିକ ଅଛି, ହଉ, ଏଇଟା ଦିଅ, ଆଣ, ଲଗେଇଦେବା, ଆଣ।
ଚାଲ ଚାଲ।
ତ ଫ୍ରେଣ୍ଡସ୍, ଦାଦୁ ସେପଟେ ଗଛ ଲଗାଉଛନ୍ତି ଆଉ ମୁଁ ବର୍ତ୍ତମାନ ପାଣି ନେଇକି ପଳେଇ ଆସିଛି। ଆଉ ଦାଦୁ, ଗଛ କେତେଟା ଲଗା ସରିଲାଣି? ଗୋଟେ ଲାଗିଲା ନା? ପାଣି ନେଇ ଆସିଲି।
ଆଉ ଟିକେ ଲଗେଇବା।
ଆଉ ଗୋଟେ ଏଇ ସାଇଡ଼କୁ ଲଗାଅ।
ହେଁ?
ଏଇଠି ନଡ଼ିଆ ଗଛଟା ଅଛି ନା, ଏଇ ସାଇଡ଼କୁ ଲଗାଉନ, ଏଇଠି ଏଇ କଟକୁ ଆଣୁନ, ସେଇପଟେ। ହଁ, ତ ଆମର ଏଇଠି ଯେତିକି ଗଛ ଆପଣମାନେ ଦେଖିପାରୁଥିବେ, ଏଇସବୁ ଗଛ ଆମ ଦାଦୁ ହିଁ ଲଗେଇଛନ୍ତି ମେନ୍ କରିକି। ତା ସହିତ ଏପଟେ ଆମେ ଯେତିକି ନିଜେ ପନିପରିବା ଲଗେଇ, ଆମଠୁ ବେଶୀ ଦାଦୁ ବେଶୀ ଯତ୍ନ ନିଅନ୍ତି, ଯାହାଫଳରେ କି ଦାଦୁ ପାଖରୁ ଆମେ କୋଚିଂ ପାଇକି ଏସବୁ ବାଇଗଣ ଗଛ ଏକା ଲଗେଇଛୁ। ମାନେ ଦାଦୁ ଶିଖେଇ ଦିଅନ୍ତି ନା, ଏମିତିକା ତା ଯତ୍ନ ନେବ, ଏମିତି ଇଏ କରିବ, ଯାହାଫଳରେ କି ଆମେ ସବୁ ଏ ଗଛ ସବୁ ଲଗେଇଛୁ। ସେପଟେ ଧଣିଆ ପତ୍ର ଦେଖନ୍ତୁ, ସେପଟେ କଲରା ଗଛ କେତିକି ବଡ଼ ହେଇଛି ଦେଖିପାରୁଥିବେ। ତା ସହିତ ଏପଟେ ପପିଆ ଗଛ, ପୁଣି ଏମିତି ସବୁ ଗଛ ଆମର ଲାଗିଛି। ଆଉ ଏପଟ ନଡ଼ିଆ ଗଛ ଦେଖନ୍ତୁ, ପୁରା ବଡ଼ ହେଇଗଲାଣି ନଡ଼ିଆ ଗଛ। ଦାଦୁ, ଏଇ ନଡ଼ିଆ ଗଛଟା ବହୁତ ଦିନ ଫଳୁନଥିଲା ନା? ନଡ଼ିଆ କେତେ ଦିନ ଧରି ଫଳୁ ନଥିବ?
5 ବର୍ଷ ପରେ ଧରିଲା।
ବହୁତ ଲେଟ୍ର ନାଇଁ? ତ ଫାଇନାଲି ଗଛ ସବୁ ଲଗା ଲଗି ସରିଲା ଆଉ ଦାଦୁ ସେପଟେ ବର୍ତ୍ତମାନ ହାତ ଗୋଡ଼ ଧୁଆ ଧୁଇ କରୁଛନ୍ତି ଆଉ ମୁଁ ବର୍ତ୍ତମାନ ଏପଟେ ପଳେଇ ଆସିକି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛୁ। ତ ସତ କଥା ହେଉଛି, ଦାଦୁ ସେତିକି ଗଛ ଲଗେଇଛନ୍ତି ବୋଲି, ଦାଦୁ ସେତିକି ପରିଶ୍ରମ ସେତେବେଳେ କରିଛନ୍ତି ବୋଲି ଗଛ ଲଗେଇକି, ତ ଆଜି ଆମେ ସେତିକି ଫଳପ୍ରଦ ହେଇପାରୁଛୁ, ସେତିକି ଫଳ ଖାଇପାରୁଛୁ। କାହିଁକି ନା ଖରାଦିନେ ଆମେ ବେଶୀ ସବୁବେଳେ ଜରି ଧରିକି ଆମ୍ବ ଗଛ ମୂଳକୁ ଦୌଡ଼ି ଆମ୍ବ ଆଣିବା ପାଇଁ ଛୋଟ ପାଖରୁ। ତ ଦାଦୁ ସେତେବେଳେ ଗଛ ଲଗେଇଥିଲି ବୋଲି ବର୍ତ୍ତମାନ ଆମେ ଆମ୍ବ ଖାଇପାରୁଛୁ। ବୋଉ, ମୁଁ ଆସିଲି, ମାର୍କେଟ ଚାଲିଲି। ଶୀତର ବର୍ତ୍ତମାନ ଟିକେ ଚାଲିଲି ମାର୍କେଟ, କାମ ଟିକେ ଅଛି। ଆସିଲି ବୋଉ, ଟାଟା।
ମାର୍କେଟ କ'ଣ କାମ ଅଛି?
ଟିକେ କାମ ଅଛି।
ଆଉ କ'ଣ କାମ ଅଛି?
ଅଛି ଟିକେ କାମ, ସେ ସାଙ୍ଗକୁ ଗୋଟେ ଦେଖା କରିବାର ଅଛି, ତା ସହିତ କିଛି କଥା ଆଲୋଚନା କରିବାର ଅଛି ଫିଷ୍ଟି ଉପରେ। ଆଉ ଗୋଟେ ଫିଷ୍ଟି ହବ ଆମର ସାଙ୍ଗମାନଙ୍କ ଭିତରେ।
ସରୁନି, ମକର ଗଲାଣି ମୋର, ମକର ଫିଷ୍ଟି।
ଶୁଣ, ମାନେ ପିଲାଦିନ ସାଙ୍ଗମାନଙ୍କ ସହିତ ଫିଷ୍ଟ ସରିନି ତ ସେଇ ଫିଷ୍ଟଟା କରିବା, ତ ସେଥିପାଇଁ ବର୍ତ୍ତମାନ ମୁଁ ଯାଉଛି। ଓକେ, ଟାଟା, ବାଇ ବାଇ।
ମାଡ଼ ବାବୁ।
ହଁ, ଖାଲି ମାଡ଼, ଅସଲି ରୂପ ଆଜି ଦେଖେଇ ଦେଇଛି ତୋର। ଓକେ ଫ୍ରେଣ୍ଡସ୍।
ଯାହା ଦେଖୁ ସବୁ ମିଛ।
ମିଛ। ମତେ ସବୁବେଳେ ଏମିତି ପିଟୁଥାଏ ଫ୍ରେଣ୍ଡ, ସବୁବେଳେ ପିଟୁଥାଏ।
ଯାହା ସିଏ ଯାହା ଦେଖଉଛି ସେଇଆ ତା ଆଗା ସତ।
ହଁ। ତ ଓକେ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠି ହିଁ କରୁଛୁ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, ଜୟ ଜଗନ୍ନାଥ। ଆଉ ହଁ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ତ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଟାଟା।
ଜମାରୁ ବି ଭୁଲିବେନି।
ଜମାରୁ ଭୁଲିବେନି।